ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଶିକ୍ଷକମାନଙ୍କ ସୁରକ୍ଷା ସକାଶେ ବାଇକ ରାଲି ସହିତ ବିଭିନ୍ନ ଥାନାରେ ଦାବିପତ୍ର ପ୍ରଦାନ। ଗତ ୨୪ ତାରିଖ ଦିନ ତୁରେଇ ଘାଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ଗୋଟିଏ ପାଗଳ ହତ୍ୟା କରିଥିବା କଥା ପ୍ରଘଟ ହୋଇଥିଲା। କିନ୍ତୁ ହତ୍ୟାକାରୀ ପାଗଳ ନୁହେଁ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ କାଶୀପୁର ପ୍ରାଥମିକ ଶିକ୍ଷକ ସମାଜ ଅଣ୍ଟା ଭିଡ଼ିଛନ୍ତି। ଆଜି ସକାଳ ୧୦ ଘଟିକା ସମୟରେ ଟିକିରି ଆଜାଦ କ୍ଲବ ଠାରୁ ପ୍ରାୟ ୨୦୦ ଶିକ୍ଷକ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଥମେ ଟିକିରି ଥାନା, ତାପରେ ଦୋରାଗୁଡା ଥାନା, ଅଣ୍ଡରାକଞ୍ଚ ଥାନା ଏବଂ ଶେଷରେ କାଶୀପୁର ଥାନା ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ସଂଘର ଦାବିଗୁଡ଼ିକ ହେଲା ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ ଏବଂ ହତ୍ୟାର ପ୍ରକୃତ ରହସ୍ୟ ଉନ୍ମୋଚନ କରାଯାଉ, ହତ୍ୟାର ଶିକାର ହୋଇଥିବା ଶିକ୍ଷକଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଶିକ୍ଷକ ସମାଜକୁ ସୁରକ୍ଷା ଦିଆଯାଉ। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହିତ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।